ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା। ବହୁ ପ୍ରତୀକ୍ଷିତ ସମୟ ଆସିଲା ଆଉ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ନୂଆଖାଇରେ ସମାଜକୁ ଭାଇଚାରା, ଏକତା ଓ ପ୍ରେମର ବାର୍ତ୍ତା ଦେଇ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ ଲୋକେ। 13 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରମ୍ପରା ଅନୁସାରେ 100ଟି ପରିବାରର 700 ଲୋକ ଏକାଠି ବସି ନୂଆ ଖାଇଥିଲେ।
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଚଳଚଞ୍ଚଳ ହୋଇଥିଲା ବରଗଡ଼ ଜିଲ୍ଲା ସହେଲା ବ୍ଲକ କଠାରପାଲି ଗାଁ। ବଡ଼ି ଭୋରରୁ ଗାଁର ଚାଷୀ ଓ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି ପରମ୍ପରା ଓ ରୀତିନୀତି ଅନୁସାରେ କ୍ଷେତରେ ଧୂପ, ଦୀପ, ଅରୁଆ ଚାଉଳ, କ୍ଷୀର ଦେଇ ପୂଜାର୍ଚ୍ଚନା କରିବା ପରେ ପ୍ରଥମ ଧାନ ଫସଲରେ ରାକ୍ଷୀ ବାନ୍ଧିଥିଲେ। ଗାଁ ଯାକର ଚାଷ ଜମିରୁ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ଗ୍ରାମଦେବତୀଙ୍କୁ ପୂଜାର୍ଚ୍ଚନା କରି ଭୋଗ ଅର୍ପଣ କରିଥିଲେ। ପରମ୍ପରା ଅନୁସାରେ ଗାଈ ବାଛୁରୀଙ୍କୁ ପୂଜାର୍ଚ୍ଚନା କରି ମୁଣ୍ଡିଆ ମାରି ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ। ସେପଟେ ଗାଁ ଯାକର ଘରକୁ ଘର ବୁଲି ପ୍ରଥମ ଉତ୍ପାଦିତ ଫସଲ ଧାନ ବାଣ୍ଟି କରିଥିଲେ ପରିବାରର ମଙ୍ଗଳ କାମନା। ଶୁଭଲଗ୍ନ ଅନୁସାରେ ଏକାଠି ହେଲେ ସାରା ପରିବାର। ପରିବାରର ମୁଖ୍ୟଙ୍କ ହାତରୁ ନୂଆଖାଇରେ ଖାଇଲେ ମହାପ୍ରସାଦ। ବାସ୍, ଏହାପରେ ଆରମ୍ଭ ହୋଇଥିଲା ଆଶୀର୍ବାଦର ପର୍ବ। ପରିବାରର ସାନମାନେ ଗୁରୁଜନଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ।
13 ବରଷ ହେଲାନ ଠାନକେ ନୂଆ ଖାଉଛୁ। ଆମକୁ ବହୁତ ଖୁସି ଲାଗ୍ସି। ଗାଁ ଯାକିର୍ ସଭେ ମିଶିକରି ଠାନକେ ଖାଏସୁଁ ଯେ ଆମେ କ୍ଷୀରି ପୁରୀ ସବୁ କରି କରି ଖାଏସୁଁ।
ଖୁସି ଲାଗୁଛେ ଆଜି ସମସ୍ତେ ଠାନକେ ନୂଆ ଖାଇବାର୍ ଲାଗି ବହୁତ ଖୁସି ଲାଗୁଛୁ।
କଠାରପାଲି ଗାଁର ଯୁବଗୋଷ୍ଠୀ ଏକତା ଓ ଭାଇଚାରାର ମିଳନ ପର୍ବ ନୂଆଖାଇ ତିହାରକୁ ଏକାଠି ପାଳନ କରିବା ପାଇଁ 2009ରେ ନେଇଥିଲେ ସଂକଳ୍ପ। ଗାଁରେ ଥିବା 100ଟି ପରିବାର ଲୋକେ ନୂଆଖାଇ ଦିନ ଏକାଠି ବସି ଖାଇବା ସହ ଜୁହାର ଭେଟ ପର୍ବ କରିଥିଲେ ଆୟୋଜନ। ଏଥିପାଇଁ ଧନୀ ହୁଅନ୍ତୁ ଅବା ଗରିବ, ପରିବାରର ସମସ୍ତେ ଚାନ୍ଦା ଆଦାୟ କରିଥାନ୍ତି। ଦୀର୍ଘ 13 ବର୍ଷ ଧରି ମନ ଭିତରୁ ରାଗ, ରୋଷ, ମାନ, ଅଭିମାନ ଭୁଲି ତିହାର ପାଳନ କରିଆସୁଛନ୍ତି। ସବୁ ସମ୍ପ୍ରଦାୟର ଲୋକେ ଏକାଠି ବସି ଖାଇଥିଲେ ନବାନ୍ନ। କ୍ଷୀରି, ପୁରୀ, ଆରିସା କାକରା, ମଡ଼ା ଆଦି ଖାଦ୍ୟର ନେଇଥିଲେ ମଜା। ସେପଟେ ସୋସିଆଲ ମିଡିଆରେ ଯୁବଗୋଷ୍ଠୀ ନିଜ ବନ୍ଧୁବାନ୍ଧବଙ୍କୁ ଜଣାଇଥିଲେ ନୂଆଖାଇର ବାର୍ତ୍ତା।
2009 ସାଲୁ ନୂଆ ଖାଇତେ ଲାଗୁଛୁ। ଦୀର୍ଘ 13 ବର୍ଷ ହେଲାନ ଆମେ ବହୁତ ଧୁମଧାମରେ ନୂଆଖାଇ ପାଳନ କରି ଆଉଛୁ। ଆମର ଯୁବଗୋଷ୍ଠୀ ତାଙ୍କର ବହୁତ ଚେଷ୍ଟା କରିକିରି ଆମେ ନୂଆଖାଇ ଆଉଛୁ।
ଆମେ 100ଟା ପରିବାର ଆମର ଗାଁରେ ଠାନକେ ନୂଆ ଖାଉଛୁ। ଗଲା ଏଇଟା 13 ବରଷ ହେଲାନ। ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ଯେତ୍କି ବି ଅଛୁ, ସମସ୍ତେ ବୁଢ଼ାନୁ ଛୁଆ ତକ୍ ସମସ୍ତେ ଗୋଟେ ମାର ଛୁଆ ଭଳିଆ ଆମେ ଏଠାନେ ନୂଆଖାଇ କରି ଆଉଛୁ।
ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ କିମ୍ବା ହୁଅନ୍ତୁ ଖ୍ରୀଷ୍ଟିଆନ, ସମସ୍ତେ ସ୍ନେହ, ପ୍ରେମ, ଭାଇଚାରା, ଏକତାର ମହାନ ବାର୍ତ୍ତା ନେଇ ଦେଶବାସୀଙ୍କୁ ଏକ ଭିନ୍ନ ଢଙ୍ଗରେ ନୂଆଖାଇ ତିହାର ଅବସରରେ ବାର୍ତ୍ତା ଦେଇଛନ୍ତି କଠାରପାଲି ଗାଁ ଲୋକେ, ଯାହା ସମଗ୍ର ରାଜ୍ୟ ଓ ଦେଶ ପାଇଁ ସୃଷ୍ଟି କରିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା କଠାରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ।